କ୍ଷେତ୍ର। ଆଜି ଆମେ ଏଇ ଯେଉଁ କଥା ହଉଛୁ ପାଠଚକ୍ରରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେ ଗାଉଁଲି ଢଗଢମାଳିକୁ ନେଇକି ବହୁତ କଥା କଥା ହଉଛୁ ଯେ ତାହା କେମିତି ମା ଶ୍ରୀ ଯୁଗରେ ଗୋଟେ ଭିନ୍ନ କଥା ତାର ଅନୁଭବ ହେଇପାରେ ବା ତା ସହିତ ମୋର ଯାହା ଅନୁଭବ ହୁଏ ସେତିକି ମାନେ ବୈଦିକ ଯୁଗର ଯେଉଁ ମାନେ ବେଦୋକ୍ତ କଥା ଗୁଡ଼ିକ ତାର ସତ୍ୟତା ରହିଛି। ସେଇଭଳି ଆମେ ଯେତେ ଗୁଡ଼ିଏ କଥା ହେଇଛେ, ତା ଭିତରୁ ଆମେ ଗୋଟେ ଭିନ୍ନ ନିର୍ଯାସ କାଢୁଛୁ। ଆଚ୍ଛା, ଇକୋ କୋଉଠି ହଉଛି ତାକୁ ଟିକେ ଦେଖ, କିଏ କେଇଠି ଫାଙ୍କାରେ କି ଆଉ କଣ ଏପଟ ସେପଟ ହଉଛି କି ଦେଖ। ଆଉ ପାଠଚକ୍ର ଭିତରେ ସମସ୍ତେ ନୀରବରେ ଭଲକି ଶୁଣିବା। ଆମେ ଗୋଟେ ବାସ୍ତବ ପ୍ରୟୋଗାତ୍ମକ ଦିଗ କଥା ହଉଛୁ। ହୁଏତ କଥା ଗୁଡ଼ିକ ଭାରି ତୀଖ ହେଉଛି, କଷ୍ଟକର ହେଇପାରେ, କିନ୍ତୁ କଷ୍ଟକର ଏଇଥିପାଇଁ ହବନି। ଯେମିତି ଗୋଟେ ଗଦିରେ ଶୋଇଲେ କଷ୍ଟ ଲାଗେନି, ସେଟା ଯେମାନେ ଭାବଯୁକ୍ତ, ପ୍ରେମଯୁକ୍ତ, ଜ୍ଞାନଯୁକ୍ତ ମନୋଭାବ ନେଇ କାର୍ଯ୍ୟକ୍ରମରେ ମିଶିବା, ଆମକୁ ନିଶ୍ଚିତ ଏ କଥା ବହୁତ ଲାଭଦାୟକ ହବ। ଆଉ ଜୀବନ ଗଠନକାରୀ କଥା ଗୁଡ଼ିକ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଆମେ ଗଢିବା ପାଇଁ ଏକ ସୁଯୋଗ ବୋଲି ଅନୁଭବ କଲେ ଏ କଥା ଟିକେ ଲାଭ ହବ। ତ କଥା ହେଲା, ଆଜି ଏମିତି କଥା ହବା ଯେ ଯାହାର କାନ ଅଛି ତାର ସୁନା ନାହିଁ, ଆଉ ଯାହାର ସୁନା ଅଛି ତାର କାନ ନାହିଁ। ଏମିତି ଗୋଟେ ପ୍ରବାଦ ଆମର ଅଛି। ତ ଏଇ କଥା ଆମେ ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସମାନ ପରିସ୍ଥିତି ବା ସମାନ ଅର୍ଥ ବହନ କରେ। ସାଧାରଣ ଭାବରେ ଆମେ ଜାଣିଛେ କାନ ଥିବ ସୁନା ନାହିଁ ଅର୍ଥ ଯେ କାନ ହେଲା ବାସ୍ତବ ଜିନିଷ ବା ଚିରସ୍ଥାୟୀ ସମ୍ପତ୍ତିଟେ, ସେଇଟା ଥିବ। କିନ୍ତୁ ଚିରସ୍ଥାୟୀ ଯେଟା ନୁହେଁ ସୁନା, ସେଇଟା ଥାଇପାରେ ନଥାଇପାରେ, ସେଇଟା ସମସ୍ତ ଭାଗ୍ୟରେ ମିଳେନି। ଆଉ ଖୁବ କମ ଲୋକ ଭାଗ୍ୟରେ କାନ ସୁନା ଉଭୟ ମିଳେ। ଗୋଟେ ସମୟର କଥା ଥିଲା। ଏଇଟା ଖାଲି ସାଧାରଣ ଦୃଷ୍ଟିରୁ ନୁହେଁ, ଏଇଟା ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ନେଇ ହବ। ଅର୍ଥାତ୍ ମାଶ୍ରମ ଯୁଗରେ ଯଦି ଆମେ ଯୋଗ ଭିତ୍ତିକ କଥାଟି କଥା ହେବା, ତ ଗୋଟେ ଯଦି ହବ ଚେତନା, ଆଉ ଗୋଟେ ହବ ଜଡ। ମାନେ କାନ ଯଦି ହେଲା ଚେତନା, ଯାହା ଚିରସ୍ଥାୟୀ, ସବୁଦିନେ କୋଉ ଆବାହନ କାଳରୁ ଅଛି ଆଉ ଥିବ ବି। ଆଉ ଜଡ ହେଲା କଣ ନା ଜଡ ହେଲା କାନ। ସେଇଟା ପରେ ସୃଷ୍ଟି ହେଇଛି। ଆଗେ ଚେତନା ଥିଲା, ତାପରେ ଜଡ ଆସିଛି। ତ ଆଗେ ଚେତନା ହିଁ ରହିବ, ଜଡ ଧୀରେ ଧୀରେ ତା ପାଖକୁ ଯିବ ବା ତିଆରି ହେଇଛି। ଏବଂ ଦିନେ ସମୟ ଆସିବ ବି ଚେତନା ଆଉ ଜଡ ସାଙ୍ଗରେ ବି ଥିବେ। କାରଣ ଅନେକ କ୍ଷେତ୍ରରେ ଦେଖାଯାଏ ଅନେକ ଲୋକଙ୍କର ଚେତନା ଥାଏ ଆଉ ଜଡ ଅନେକଙ୍କ ନଥାଏ, ବା କେତେକଙ୍କର ଚେତନା ଥାଇକି ବି ସେମାନେ ଜଡତା ବଶତଃ ଜୀବନ ଯାପନ କରନ୍ତି, ଯାହା ଫଳରେ କି ଜୀବନ ସେମାନଙ୍କର ଦୁଃଖମୟ ହୁଏ। ଆଉ ଜୀବନର ଯାବତୀୟ ଅସୁବିଧା, ବିପଦ, ଏଇ ସମସ୍ୟା ସବୁ ଲାଗି ରହିଥାଏ। କଥାଟି ସେଇ ଦୃଷ୍ଟିରୁ ବୁଝିବା। ଆଚ୍ଛା, ପୁଣି କିଏ କଥା କହିଲ କି? ଯଦି କଥା କହୁଛ ତାହେଲେ ଏ କଥା କଥା ହବା ଦରକାର ନାହିଁ। ତମେ ସବୁ ଶୁଣୁନ ଏ କଥା। ଏଇଠି ବାପା ମା ମାନେ ବସିଛେ, ଆମେ ସବୁ ପିଲା ବସିଛନ୍ତି ଏଇଠି, ଆମେ ଶୁଣିବା ଯଦି ଏଇଟା ଆମ ପାଇଁ ଆବଶ୍ୟକ କି? ତେଣୁ ଏଠି ବିରାଟ କଥାଟେ, ବିରାଟ କଥା, ଗୋଟେ ସାଧାରଣ ଢଗଢମାଳି ଭିତରେ ବିରାଟ କଥାକୁ ଆମେ କଥା ହଉଛୁ। ଏଇଟାକୁ ଗପ ଆଗରେ କଥା ହଉଛୁ, ସାଧା ସିଧା ଜୀବନ ଶୈଳୀରେ କଥା ହଉଛୁ। ଆଉ ବୁଝିପାରିବାନି କେମିତି? ବୁଝିବାନି କେମିତି? ଶୁଣିବା ଆକୁ। ତେଣୁ ଯେଇଠି ଚେତନା ଏଇଠି ଏଇ ଯେଟା ଜଡ ଚେତନା କହୁଛି, ଠିକ ସେଇ କଥା ହିଁ ଚାଲିଛି। ଏଇଟା ହୁଏ ବି, ଏଇଟା ମୁଁ ଦେଖିଛି। ଆମେ ଦେଖୁଛୁ ଯେତେବେଳେ ଆମେ ଚେତନାଟାକୁ ପ୍ରତିଷ୍ଠା କରିବାକୁ ଚାହୁଁଛୁ, ମାନେ ଚେତନା ମୂଳରୁ ଥିଲା, ରହିଛି, ରହିବ ବି, କିନ୍ତୁ ଆମେ ଜଡ ଯେତେବେଳେ ଭିତରେ ପଶିଛୁ ବା ଜଡ ଜୀବନ ଯାପନ କରୁଛୁ, ଚେତନାକୁ ହିଁ ମନେ ପକେଇ ପାରୁନୁ। ଅର୍ଥାତ୍ ସୃଷ୍ଟିର ରହସ୍ୟରେ କୁହାହଉଛି ଯେ ପ୍ରଥମେ ଚେତନା ଥିଲା, ତାପରେ ଜଡ ସୃଷ୍ଟି ହେଇଛି, ଆଉ ଚେତନା ହିଁ ଜଡ ଭିତରେ ସଂଗୁପ୍ତ ହେଇକି ଅଛି। ସଂଗୁପ୍ତ ହେଇକି ମାନେ ଲୁଚିକି ଅଛି, ତା ଭିତରେ ଛପିକି ଅଛି ଚେତନା। ଏମିତି କିଛି ବସ୍ତୁ ନାହିଁ ଯାହା ଭଗବାନଙ୍କର ନୁହେଁ। ସମଗ୍ର ବିଶ୍ୱ ଭଗବାନଙ୍କର। ସମଗ୍ର ଯେତେ ପ୍ରକାର ବସ୍ତୁନିଷ୍ଠ ଜିନିଷ ଦେଖିବା, ସବୁ ଭିତରେ ଚେତନା ହିଁ ଅଛି, ଭରପୁର ହେଇକି ଅଛି। ଏବଂ ସେଇଟାକୁ ନିବର୍ତ୍ତନ ବୋଲି କୁହାହଉଛି ଶ୍ରୀଙ୍କ ଭାଷାରେ ନିବର୍ତ୍ତନ। ତା ଭିତରେ ସେ ଲୁଚି ଛପିକି ଅଛନ୍ତି ଆଉ କ୍ରମଶଃ ସେ ବିବର୍ତ୍ତିତ ହଉଛନ୍ତି, ମାନେ ପ୍ରକାଶିତ ହଉଛନ୍ତି। ଆମେ ଯେଟା ବାର ବାର କଥା ହଉ ଯେ କେମିତି ଯୋଉ ଦଶ ଅବତାର ତତ୍ତ୍ୱ କିପରି ପ୍ରଥମେ ପ୍ରଥମେ ମତ୍ସ୍ୟ ଅବତାର ଯୋଉ ଆସିଲା, ସେ କେମିତି ଆସିଲା? ଆଗେ ତ ପଞ୍ଚ ମହାଭୂତ ଥିଲା, ଯେଉଁଗୁଡାକ ସେଇ ଜଡ, ସେଇ ଜଡର ପାଞ୍ଚଟା ଜଡର ସମ୍ମିଶ୍ରଣରେ ବା ପାଞ୍ଚ ମହାଭୂତର ସମ୍ମିଶ୍ରଣରେ ଆରମ୍ଭ ହେଲା ଯେ ମତ୍ସ୍ୟ ଅବତାର ବା ଅର୍ଥାତ୍ ଜୀବନ ସେଇଠି ଆରମ୍ଭ ହେଇଛି, ଜୀବନ ଆରମ୍ଭ ହେଇଛି। ଏବଂ ତା ଆଗରୁ ଆମେ ଜାଣିଛେ ସେଇ ଯୋଉ ମତ୍ସ୍ୟ ଅବତାର ଆଗରୁ ଯେ ଗଛ ଯୋଉ ସୃଷ୍ଟି ହେଇଥିଲା, ତେବେ ଯାହା ଜଳରେ ଶିଉଳି ଯୋଉ ପ୍ଲାଙ୍କଟନ, ତାପରେ ହିଁ ଆରମ୍ଭ ହେଇଛି ମାଛ ମାନେ ମତ୍ସ୍ୟ ଅବତାର। ସେଇଠୁ କତରୁ ଭଗବାନଙ୍କର ଲୀଳା ଭିନ୍ନ ଭିନ୍ନ ପ୍ରକାଶ ହେଇଛି ଏବଂ ସିଏ ଲିଡର ହେଇକି ଚାଲିଛନ୍ତି ଆଗେ ଆଗେ, ଆଉ ପଛେ ପଛେ ଚାଲିଛନ୍ତି ତାକୁ ଅନୁସରଣ କରି ଅନ୍ୟ ସମସ୍ତେ। ଏବଂ ସେ ଯେତେବେଳେ ମତ୍ସ୍ୟ ଅବତାର, ତାପରେ କୂର୍ମ ଅବତାର, ତାପରେ ବରାହ ଅବତାର, ଏମିତି ସବୁ ଅବତାର ଗୁଡିକ ଦଶମ ଅବତାରରେ ପହଞ୍ଚିଛି। ଏଇ ଅବତାର ପର୍ଯ୍ୟନ୍ତ ଜଡ ଭିତରେ ଧୀରେ ଧୀରେ ଚେତନା ଫୁଟି ଉଠୁଛନ୍ତି। ଅର୍ଥ ସୁନା ଭିତରେ ଧୀରେ ଧୀରେ କାନ ଫୁଟି ଉଠୁଛି। ମାନେ ସୁନାଟା ଉପରକୁ ଦେଖା ହଉଛି ବେଶୀ, କାନଟାକୁ କେହି ଦେଖୁନି ବେଶୀ, ସୁନାକୁ ବେଶୀ ଦେଖୁଛି। କିନ୍ତୁ ସେଇଟା ହିଁ କାନ ଯୋଗେ ସମ୍ଭବ ହେଇଛି, କାନ ଅଛି ବୋଲି ସୁନା ଉଳିଛି। ସେମିତି କଥା ଯେ ଆଗେ ଜୀବନଟା ଆଗେ ଆଗେ ଚାଲୁଛି, ତା ଭିତରେ ପ୍ରଭୁ ଧୀରେ ଧୀରେ ଆସୁଛନ୍ତି ଏବଂ ସେ ପ୍ରଥମେ ଦେହର ରୂପ ନଉଛନ୍ତି, ଦେହ ପରେ ପ୍ରାଣର ରୂପ ନଉଛନ୍ତି, ତାପରେ ମନର ରୂପ ନଉଛନ୍ତି। ଏବେ ସମୟ ଆଇଛି ସେ ଆତ୍ମାର ରୂପ ନେବେ। ଏଇ ଆତ୍ମା ରୂପ ନବା ପର୍ଯ୍ୟନ୍ତ ଯୋଉ ରହସ୍ୟ ଗୁଡାକ ସବୁ ଘଟି ଘଟି ଚାଲିଛି, ତାକେଇ ନ ଭେଦିବା ପର୍ଯ୍ୟନ୍ତ ଏ ଜୀବନ କଣ ହବ ନା ଏମିତି ସମସ୍ୟା ବହୁଳ ହେଇକି ଚାଲିଥିବ। ବା ଯେଟା ଆମେ କହିଲେ ଜଡ କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁର ଯୋଉ ସମସ୍ୟା, ଯୋଉ ଅଭାବ ବୋଧ, ଯୋଉ ଅସୁବିଧା, ଏସବୁ ଆମ ଜୀବନରେ ଘଟି ଚାଲିଛି। ଅର୍ଥାତ୍ ଆମେ ଏବେ ଦେଖୁଛେ ଗୋଟେ ବର୍ତ୍ତମାନ ଜୀବନରେ ଯେ ମଣିଷ ବହୁତ ଦୁଃଖୀ ବହୁତ କ୍ଷେତ୍ରରେ, ମାନେ ବହୁତ ଅତ୍ୟାବଶ୍ୟକୀୟ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ କଥା କହୁଛୁ, ଏଉଠୁ ଆରମ୍ଭ କରିକି ଯାବତୀୟ ତାର ଆଳି ଅଳଙ୍କାର ଆଉ ମାନେ ପଦାର୍ଥ ସବୁ, ସେ ଧାତବ ଦ୍ରବ୍ୟ ହେଇପାରେ, ନିଜ ଦେହରେ ବ୍ୟବହାର କରୁ, ବା ପଇସା ପତ୍ର ହେଇପାରେ, ବା ପାର୍ଥିବ ଆଉ ସବୁ ଜମି ଜମା ଘର ଦ୍ୱାରର କୋଠା ବାଡିର ଜିନିଷ ପତ୍ର ହେଇପାରେ, ଚଳଣି ଗତ ଜିନିଷ ପତ୍ର ହେଇପାରେ, ସବୁ ତା ପାଇଁ ସମସ୍ୟା ହେଇକି ଠିଆ ହେଇଛି। କାରଣ ଏ ସବୁ ପାଇବାକୁ ହେଲେ ସେ କହୁଛନ୍ତି ଚେତନାକୁ ଆମେ ଯେତେ ଅଭିବୃଦ୍ଧି କରିବା, ବଢେଇବା, ସେତେ ଏଇ ଜଡରୁ ସେ ହିଁ ଉତ୍ଥାନ ହେବେ। ଅର୍ଥ ଯୋଉ ଜିନିଷକୁ ଆମେ ଅତ୍ୟାବଶ୍ୟକ କହୁଛୁ, ନିହାତି ଦରକାର କହୁଛୁ, ଇତ୍ୟାଦି ଇତ୍ୟାଦି, ସେ ବ୍ୟବସ୍ଥା ସିଏ କରିବେ, କାରଣ ସେ ହିଁ ଅଛନ୍ତି ତା ଭିତରେ ଏବଂ ତା ଭିତରୁ ହିଁ ସେ ଆମକୁ ଧୀରେ ଧୀରେ ଯୋଗେଇବେ। ଧରାଯାଉ ଆମେ ଗୋଟେ ଖାଦ୍ୟର ଚିନ୍ତା ଅଛି ଆମ ଭିତରେ, ଏ ଖାଦ୍ୟଟା ର ଯୋଉ ମାନେ ମୂଳ ଲୋକ ସିଏ, କାରଣ ସେ ଖାଦ୍ୟ ଭିତରେ ସିଏ ଅଛନ୍ତି, ବସ୍ତ୍ର ଭିତରେ ସିଏ ଅଛନ୍ତି, ବାସଗୃହ ଭିତରେ ସିଏ ଅଛନ୍ତି। ଏ ଆବଶ୍ୟକତା ଯିଏ ଅନୁଭବ କରୁଛି ସେ ହେଲା ଆମର ବାହାରର ମନ, ବାହାରର ପ୍ରାଣ, ବାହାରର ଶରୀର। ଯୋଉ ଶରୀର, ଯୋଉ ମନ, ଯୋଉ ପ୍ରାଣ, ତାଙ୍କୁ ହିଁ ଲୁଚେଇ ରଖିଛି ତା ଭିତରେ ସେ। ତେଣୁ ତାକୁ ବୁଝୁ, ଶୁଣୁ, ଜାଣୁ। ଧରାଯାଉ କଥାଟା ସହଜରେ ବୁଝି ହବ, ଆଉ ଟିକେ ଗୋଟେ କଥା କହିହବ। ଆମ ଧର ବ୍ୟାଙ୍କରେ ଟଙ୍କା ଅଛି, ବ୍ୟାଙ୍କ ଟଙ୍କା ଭିତରେ ସେଇ ଯୋଉ 10,000, 20,000, 50,000 କି 1000 ରଖିଛି, ତା ଭିତରେ ହିଁ ତା ଜୀବନର ବହୁତ ସୁଖ ଲୁଚିକି ଅଛି। ତାରି ଭିତରେ ଲୁଗାଟେ ଅଛି, ତାରି ଭିତରେ ଯାବତୀୟ ଆବଶ୍ୟକ ଉପକରଣ କିଣିବାର ମାନେ ସାମର୍ଥ୍ୟ ରହିଛି, ଖାଦ୍ୟ ବା ଅନ୍ୟାନ୍ୟ ଧର ଯାତାୟାତ ବ୍ୟବସ୍ଥା, ଏସବୁ ସେ ଟଙ୍କା ଭିତରେ ଲୁଚିକି ଅଛି। କେମିତି ନା ଆମେ ଯେତେବେଳେ ସେଇ ଟଙ୍କାଟି ଉଠେଇ ଆଣୁ, ଆମେ ସେଇ କିଛି କାମ ଲଗଉ। ଆମେ ଲଗେଇଲା ପରେ ଆମେ ଜାଣୁ ସେଇ ଟଙ୍କାରେ ଆମେ ଏଣେ ଯାଇପାରିଲେ, ସେଇ ଟଙ୍କାରେ ଗାଡି କିଣି ପାରୁଛେ, ସେଇ ଟଙ୍କାରେ ଲୁଗାପଟା କିଣି ପାରୁଛେ ବା ଅନ୍ୟାନ୍ୟ ଔଷଧ ପତ୍ର କିଣି ପାରୁଛେ। ତାମାନେ ସେ ଟଙ୍କା ସବୁ ଆମକୁ ଚଳେଇଦେଲା। ଯେମିତି ଗୋଟେ କଥା, ଠିକ ସେମିତି ଚେତନା ଯୋଉ ଭିତରେ ରହିଛି ସଂଯୁକ୍ତ ହେଇକି କାନ ଭଳି ସଂଯୁକ୍ତ ହେଇକି ଅଛି, ତାକୁ ଆମକୁ ଖୋଜିକି ବାହାର କରିବାକୁ ପଡିବ, ମନେ ମନେ ଭାବିବାକୁ ପଡିବ ସବୁବେଳେ ଅହରହ। ଏଇଟା ବାପା ମାନେ ଶିଖ, ଏଇଭଳି ସ୍କୁଲରେ ପଢେଇବାର ରହସ୍ୟ ହେଲା ନିଜକୁ ଖୋଜି ପାଇବା। ଏଇ ଯୋଉ ପିଲାମାନେ ମଝିରେ ମଝିରେ କଥା ହଉଛନ୍ତି, ଆମେ ତ ବଇଛେ ସବୁ, ଆମେ ଦେଖୁଛେ ନା ଶୁଣୁଛେ ନା ନାଇଁ? କଣ ପାଇଁ ସେ କଥା ହଉଛନ୍ତି ନା ଆମେ ମାନେ ସେଇ ଥାଇକି ଯଦି ସେମାନେ ଅନ୍ୟମନସ୍କ ହଉଛନ୍ତି, ବୁଝି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ବା ଆମେ ମାନେ ତାକୁ ଯଦି ସେଇ ବିଷୟରେ 24 ଘଣ୍ଟା ବୁଝଉନଥିବା, ଶୁଣଉନଥିବା, ସେଇଭଳି ଜୀବନ ବଞ୍ଚୁନଥିବା, ସେମାନେ କେବେ ଏଟା କରିପାରିବେନି। ସେଇପାଇଁ ତ ଆମେ କହିଥିଲେ ଆମ ବିଦ୍ୟାଳୟ ତମ ଘର, ତମ ବିଦ୍ୟାଳୟ ତମ ଘର ଆମ ବିଦ୍ୟାଳୟ। ତେଣୁ ଏବେ ତମ ଘରେ ଯୋଉ ପିଲା ଅଛନ୍ତି ସେଇଠି ବିଦ୍ୟାଳୟର ଆଚରଣ ରହିବା ଦରକାର। କାରଣ ଯୋଉ ପିଲା ଠିକ ଆସୁଛି ସେ କଣ ପାଇଁ ଆସୁଛି? କଣ ଅକ୍ଷର ଶିଖିନି ନା ତମେ ବହି ପଢେଇ ପାରିବନି ନା ତମେ କ୍ୱେଶ୍ଚନ ଆନ୍ସର କରେଇ ପାରିବନି ନା କେହି ବାପା ମାର ଆଜିକାଲି ଅଯୋଗ୍ୟତା ଅଛି, ସେ ପାଠ ପଢିନି, ପିଲାକୁ ପଢେଇ ପାରିବନି? ସେଇଟା ବିରାଟ କଥା ନୁହେଁ। ସବୁଠାରୁ ବଡ କଥା ହେଲା ଆମ ନିଜକୁ ଖୋଜିବାଟାକୁ ଆମେ ଶିଖେଇବାକୁ ଅଛୁ, କେବଳ ନିଜକୁ ଖାଲି ଚିହ୍ନିବା। ଆଉ ଟିକେ ସହଜ କରି କହିହବ ଯେ ଚିହ୍ନିବା କଣ ନା ମୁଁ ଯେମିତି କହିଲି କିଏ କୋଉଠୁ ଆସିଛି, ମୋର କର୍ମ କଣ, ମୋର ଉଦ୍ଦେଶ୍ୟ କଣ, କୋଉ ପ୍ରକାର କର୍ମ କରିବି, ମୋ ଭିତରେ ସାମର୍ଥ୍ୟ ଅଛି କି ନାହିଁ, ଭରସା ମୁଁ ପାଉନି କାହିଁକି। ଏଇ ସାମର୍ଥ୍ୟଟା ବାପା ମା ସେଥିପାଇଁ ଆମର ପୂର୍ବରୁ ଲେଖା ହେଇଛି, ମା ପ୍ରଥମ ଗୁରୁ, ବାପ ଦ୍ୱିତୀୟ ଗୁରୁ, ଶିକ୍ଷକ ତୃତୀୟ ଗୁରୁ। ମା ହିଁ ଏ କଥା ପ୍ରଥମେ ଶିଖେଇଥାନ୍ତା। ଜନ୍ମ ପୂର୍ବ ଶିକ୍ଷାରେ ବହୁତ ସୁନ୍ଦର କଥା ଲେଖା ହେଇଛି ଯେ କିପରି ମା ଜଣେ ପ୍ରସ୍ତୁତ ଯଦି ହେଇଥିବ, ଯଦି ସେ ସେପରି ସରଳ, ଶାନ୍ତ, ଧୀର, ନମ୍ର ଏବଂ ଗ୍ରହଣଶୀଳ ସହଜ ମଣିଷଟେ ହେଇଥିବ, ଆଦର୍ଶ ଶିଶୁ ଯେମିତି ସବୁ ଗୁଣ ଲେଖା ହେଇଛି ତା ଭିତରେ ଥିବ, ସିଏ କଣ କରିବ ନା ସବୁ ମୁହୂର୍ତ୍ତ ଅନୁଭବ କରୁଥିବ ଯେମିତି ପ୍ରଭୁ ଛଡା ଆଉ କିଛି ନାହାନ୍ତି ପୃଥିବୀର। ଯାବତୀୟ ଜିନିଷ ବ୍ୟବହାର କରୁଛି, ଖାଉଛି, ପିନ୍ଧୁଛି, ବୁଲୁଛି, ସମ୍ପର୍କ ରଖିଛି, ସବୁ ପ୍ରଭୁମୟ। ତେଣୁ ତା ଭିତରକୁ ମନକୁ ଗୋଟେ ଏଇଭଳି ଆଦର୍ଶ ସନ୍ତାନ ଆସିବ, ଆଉ ସେ ବି ଆହ୍ୱାନ କରିବେ ଏମିତି ଏକ ସନ୍ତାନ ଦିଅ ଯିଏ ତମକୁ ହିଁ ପ୍ରକାଶ କରିବ, ବା ମୁଁ ଯୋଉ ଜୀବନ ବଞ୍ଚୁଛି ସେଇ ଜୀବନକୁ ଆଧାର କରି ଆଉ ଏକ ସତ୍ତାଟେ ପ୍ରଭୁ ଦିଅ ଯାହା ତୁମ କାମରେ ସାହାଯ୍ୟ କରିବ। ଆମେ ଏକଥା ନ ମାଗି ଆମେ ମାଗୁଥାଉ ସବୁବେଳେ ଯେ ମାଗିନୁ ବି, ଅନେକ ତ ଜାଣିନାହାନ୍ତି ମାଗିବା, ଅନେକ ଆମେ ଜାଣିନୁ, ଖୁବ କମ ଲୋକ କେଜାଣି ଜାଣନ୍ତି, ନହେଲେ ମାଙ୍କ ଧାରରେ ଏ କଥା କୁହାହେଇଛି କେମିତି ଗୋଟେ ଗର୍ଭବତୀ ନାରୀ କି ଗୋଟେ ସୁନ୍ଦର ପରିବେଶ ରଖିବ ଏବଂ ସୁନ୍ଦର ମାନେ ବାତାବରଣ ତାକୁ ଯୋଗେଇ ଦବ, ବା ସେ ବି ନିଜେ ଆସ୍ପୃହାଶୀଳ ହବ ସେଇଭଳି ବାତାବରଣ ଫଳରେ ତା ଗର୍ଭରେ ବଢୁଥିବା ଶିଶୁଟି ମାନେ ଯେମିତି ଆମେ ଜାଣିଛେ ଅଭିମନ୍ୟୁ ମା ଗର୍ଭରେ ଥିଲା ବେଳେ ହିଁ ଚକ୍ର ବ୍ୟୂହ କଥା ଶିଖିଥିଲା, ଜାଣିଥିଲା, କିନ୍ତୁ ଯେତିକି ସମୟ ଅଚେତନ ହେଇଗଲା ସେଇ କଥାଟି ଶୁଣି ପାରିଲାନି, ଫଳରେ ସେଇଟା ତା ଜୀବନ ନେଇଗଲା। ସହଜ କଥା ନୁହେଁ ଏସବୁ କଥା। ଆମେ ଏଇଠି ସେଇଥିପାଇଁ କହିନି କାନ ଥିଲେ ସୁନା ନାହିଁ। ଅନେକ ଏ କଥା ଚେତନା ଯୁକ୍ତ ଯଦି ରହିବା, ଆମ ପାଖରେ କାନ ରହିଲେ ସୁନା ରହିବାକୁ ବାଧ୍ୟ ହବ। କାରଣ ପଇସା ଆମର ଚାକର ହବ, ଆମେ ତାଙ୍କ ଚାକର ହବାନି। ଆମେ ପଇସା ଆମ ଗୁଡ କତିକି ଆସିବ, ଆମେ ତା ପଛରେ ଧାଇଁବାନି। କିନ୍ତୁ ଆମ ଜୀବନ ଶୈଳୀ ଯଦି ଉପଯୁକ୍ତ ଥିବ, ଆମ ଜୀବନ ଶୈଳୀ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଢି ଉଠୁଥିବ, ତୁମେ ହିଁ ପ୍ରଭୁ ସୃଷ୍ଟି କରିଛ ସଂସାର, ତୁମେ ହିଁ ସବୁ କିଛି, ତେବେ ଆମେ ନିଶ୍ଚିତ ଦିନେ ଏଇଭଳି ଆବଶ୍ୟକ ମୁତାବକ ଯାହା ଯାହା ଦରକାର ଆସିପାରିବ। କାରଣ ଏତେ ଅବ୍ୟବସ୍ଥା ହେଇ ପଡିଛି ଏବେ ପୃଥିବୀଟା ଅବ୍ୟବସ୍ଥିତ, ଯୋଉଠି କି ଯେ ଅସୁର ହାତରେ ପଇସା ଏବେ ରହିଯାଇଛି।
ଯେଟାକୁ ହାସଲ କରିବା କଷ୍ଟକର ହେଇପଡିଛି। ତେଣୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ଯଦି ଆଦର୍ଶ ଜୀବନ ଯାପନ ନ କର, ସେଇ ଅର୍ଥଟି ସବୁଦିନେ ତାଙ୍କରି ହାତରେ ହିଁ ରହିଥିବ। ତେଣୁ ଏଥିପାଇଁ ଆମକୁ ବିଜୟ ହାସଲ କରିବାକୁ ପଡିବ ଅର୍ଥଶକ୍ତି ଉପରେ। ଏବଂ ଯିଏ ଅର୍ଥଶକ୍ତି ଉପରେ ବିଜୟ ହାସଲ କରିବ, ସେ ନିଜ ଉପରେ ଆଗେ, ନିଜର ସତ୍ତା ମାନଙ୍କ ଉପରେ, ନିଜର ଚରିତ୍ର ଉପରେ ଆଗେ ବିଜୟ ହାସଲ କରିବ, ନିଜର ମନ, ପ୍ରାଣ, ଶରୀର ଉପରେ ପ୍ରଭୁତ୍ୱ ହାସଲ କରିବ। ତେଣୁ ଏଥିପାଇଁ ଆମକୁ ଯଥେଷ୍ଟ ବହି ପଢିବାକୁ ପଡିବ ଏବଂ ନିଜ ପ୍ରକୃତିର ଯାବତୀୟ ଯୋଉ ନିମ୍ନ ପ୍ରକୃତି, ତା ଉପରେ କଣ୍ଟ୍ରୋଲ କରିବାକୁ ପଡିବ। ଶିକ୍ଷା ପ୍ରସଙ୍ଗ ବହିରେ କଥା ଲେଖା ହେଇଛି। ଶନିବାର ଶନିବାର ଜିଲ୍ଲା ସ୍ତର ତରଫରୁ ଆଲୋଚନା ହଉଛି। ତାପରେ ଆମ ପାଖରେ ବହି ଅଛି, ଆମେ ବି ପଢିପାରିବା, ଆଲୋଚନା କରିପାରିବା, ମିଶିପାରିବା। ଆଉ ସବୁଠାରୁ ବଡ କଥା, ଆମେ ତ ଏଇଠି ପଢଉଛୁ, କ୍ଲାସ କରୁଛୁ, ତମମାନେ ଆସିକି ଯେମିତି ଆଗରୁ ସବୁ ଆସୁଥିଲ, ଅଧିକାଂଶ ଆସ, ଦେଖିଯାଅ, ବୁଝିଯାଅ। ବା ପିଲାଙ୍କୁ ବି ଯୋଉ ପ୍ରକାର ଖାଇବା ଶୈଳୀ, ବସିବା ଶୈଳୀ, ଶୋଇବା ଶୈଳୀ ବା ପରସ୍ପର ମିଶିବା ବା କୋଉ ପ୍ରକାର କାମ କରିବା ନ କରିବା, ଏଇ ସବୁ କଥା ଶିଖୁଛନ୍ତି ପିଲା, ତାଙ୍କ ସହିତ ବି ମିଶ, ସାମିଲ ହୁଅ, ତାଙ୍କ ପାଇଁ ସେଇ ସବୁ ସୁଯୋଗ ଯୋଗେଇ ଦିଅ। ତା ନହେଲେ ଯୋଉ ଆଶା କରିଛ ଯେ ଏଠି ଛାଡି ଦେଇକି ଯେ ପିଲା ଗୋଟେ କଣ ନୂଆ ହବ, ସେ ଆଶାଟା ଆଶାରେ ହିଁ ରହିଯିବ। କାରଣ ଅନେକ ବାପା ମା ଏବେ ବି ବହିର୍ମୁଖୀ। ଯେମିତି କହୁଥିଲେ, ଅଣ୍ଡା, ଚାଉଳ, ଡାଲି ବାହାରୁ ମିଳିଯାଉଛି, ଲୋକ ସେଇଠି ଛାଡି ଦଉଛି ବା ଚାକିରି ଫାକିରି ଲୋଭ ଦେଖେଇକି ପିଲାକୁ ସେଇଠି ପଠେଇ ଦଉଛି। ଧନ ସମ୍ପତ୍ତି ରୋଜଗାର କରିବୁ ତୋ ଲକ୍ଷ୍ୟ। ସେ ଜାଣିନି, ତୁ ଯଦି ନିଜେ ଯୋଗ୍ୟ ହେଇଯିବୁ, ତୋରି ସାମର୍ଥ୍ୟ ଅନୁସାରେ ତୋ ଭିତରେ ଥିବା ଜ୍ଞାନଟି ପରିପ୍ରକାଶ ହବ। କାରଣ କୋଉ ପିଲା ଭିତରେ ବି ମାନେ ଡାକ୍ତରୀ ଜୀବନଟେ ବଞ୍ଚିପାରେ, କିଏ ଓକିଲ ଜୀବନଟେ ବଞ୍ଚିପାରେ, କିଏ ଚାଷୀ ଜୀବନଟେ ବଞ୍ଚିପାରେ, ଆଉ କିଏ ବି ସବୁ ପ୍ରକାର ଜ୍ଞାନ ନେଇକି ବଞ୍ଚିପାରେ। ତା ମାନେ ସେଇଟା ସାର୍ଟିଫିକେଟ ଆଳରେ ନୁହେଁ। ଡାକ୍ତରୀ ଜୀବନ ଅର୍ଥ ଆମେ ଜାଣିବା ଯେ ସେ ଗୋଟେ ସେବାକାରୀ ମନୋବୃତ୍ତି ଥିବ ତା ଭିତରେ, ଯିଏକି ଅର୍ଥକୁ ଗୁରୁତ୍ୱ ନ ଦେଇ ସେବା ଉପରେ ଗୁରୁତ୍ୱ ଦଉଥିବ। ଏବଂ ଏଇ ମାନେ ଡାକ୍ତରୀ ଜୀବନ ଅର୍ଥ, ସେବାକାରୀ ଜୀବନ ଅର୍ଥ ଗୋଟେ ରୋଗ ବୈରାଗ ଉପରେ ତାର ନିଶ୍ଚିତ ଜନ୍ମଗତ ଗୋଟେ ଗୁଣ ଥିବ, ସେ ସଚେତନ ଥିବ, ଜାଗ୍ରତ ଥିବ ଏବଂ ସେ ତା ଦେହକୁ ରୋଗ ନ ଆସିବା ଭଳି କଥା କହିଲା ବେଳକୁ ସେ କାମଟା କରିଦଉଥିବ। ଗୋଟେ କୃଷକର ଭାବ ଯାହାର ଥିବ, ଦେଖିବ ସେ ସେମିତି ଗଛ ପ୍ରତି ଅହେତୁକ ଭାବ ଥିବ, ଭଲ ପାଇବା ଥିବ ବା ଶସ୍ୟ ଉତ୍ପାଦନ ପ୍ରତି ତାର ବା ପନିପରିବା ଉତ୍ପାଦନ ପ୍ରତି ତାର ଗୋଟେ ଅହେତୁକ ପ୍ରେମ ଭାବ ଥିବ, ସେ ତାକୁ ଚେଷ୍ଟା କରିବ କରିବାକୁ, ଫଳରେ ତାର ଅଭାବ ରହିବନି କେବେ। ତେଣୁ ଆମକୁ ଏ ସବୁ ଦେଖିବାକୁ ହେଲେ, ବୁଝିବାକୁ ହେଲେ ଆମକୁ ସେଇଥିପାଇଁ କହିଲି, ସେଇଟା ହେଲା ଆମର କାନ, ଯେ ଯୋଉ ଚିରସ୍ଥାୟୀ ବ୍ୟବସ୍ଥାଟି ପ୍ରଭୁ ଆମକୁ ଦେଇ ପଠେଇଛନ୍ତି, ତାକୁ ଅନୁଭବ କରିବା। ତାକୁ ଅନୁଭବ କରିବା ପାଇଁ ସବୁଦିନେ ଆମେ ନିଜ ଭିତରେ ଖୋଜିବା, ପ୍ରଶ୍ନ ପଚାରିବା, ମାଙ୍କ ସହିତ ରହିବା, ନାମ ଜପ କରିବା, ଆଉ ପ୍ରତ୍ୟେକ କାମ ଭିତରେ ଅଣ୍ଡାଳିବା ଯେ ପ୍ରଭୁ କଣ ଚାହୁଁଛନ୍ତି କି ମୋ ଭିତରେ, ଏଇଟା କରିହବ କି ନାହିଁ। ଘରୋଇ କାମ, ପ୍ରତ୍ୟେକ ଘରୋଇ କାମ, ଘର ଗୃହସ୍ଥ ଆଶ୍ରମ ହିଁ ଭାରତୀୟ ଜୀବନଧାରା କୁହାଯାଇଛି ଯେ ଗୃହସ୍ଥ ଜୀବନ ଧର୍ମ ଠାରୁ ଆଉ କୌଣସି ଧର୍ମ ବଡ ନାହିଁ। କାରଣ ଗୃହ ଗୋଟିଏ କଥା ଯୋଉଠି ସ୍ୱାମୀ, ସ୍ତ୍ରୀ, ପିଲାମାନେ, ବାପା ମା, ସାଇ ଭାଇ ସମସ୍ତେ ଆସିକି ସମ୍ମିଳିତ ହୁଅନ୍ତି। ସମସ୍ତଙ୍କୁ ଏହି ହିଁ ଖୋରାକ ଯୋଗାଏ। ଏଇଠୁ ହିଁ ସମସ୍ତେ ସବୁ ମହାପୁରୁଷ, ମହାମାନବ ଜନ୍ମ ହେଇଛନ୍ତି, ଅବତାର ଜନ୍ମ ହେଇଛନ୍ତି। ତେଣୁ ଗୃହ ଏମିତି ଏକ ମାନେ କ୍ଷେତ୍ର ଯାହାକି ସମଗ୍ର ବିଶ୍ୱକୁ ଉଦ୍ଧାର କରିଦବ। ତେଣୁ ସେଇଠି ସବୁ ପ୍ରକାରର ମାନେ ଯେମିତି କୁହନ୍ତି ଉର୍ବର କ୍ଷେତ୍ର ଅଛି, ସେଇଠି ଯଦି ତାକୁ ଜ୍ଞାନ ଯୁକ୍ତ ହୋଇ ଜଣେ ବଞ୍ଚେ, ଭାବଯୁକ୍ତ ହୋଇ ବଞ୍ଚେ, ପ୍ରେମଯୁକ୍ତ ହୋଇ ବଞ୍ଚେ, ସେଇଠି ହିଁ ମାନେ ନବଧା ଭକ୍ତି ଯୋଉ ଆଗରୁ କୁହାଯାଇଛି, ତା ଭିତରେ ନବଧା ଭକ୍ତିର କ୍ରିୟା ହୁଏ, ସେଇଠି ହିଁ ଉପଯୁକ୍ତ ପିଲାଟିଏ ମାନେ ଗଢି ଉଠିବ, ଆଦର୍ଶ ମାନବଟେ ତିଆରି ହବ। ଯୋଉ ଆଦର୍ଶ ମାନବ ଭାରତୀୟ ସଂସ୍କୃତିର କଥା କୁହାଯାଇଛି, ସମଗ୍ର ବିଶ୍ୱର ସେ ଦାୟିତ୍ୱ ନବ, ସମଗ୍ର ଭଗବାନଙ୍କର କାର୍ଯ୍ୟ ସେ କାନ୍ଧରେ ବହନ କରିବ। ଏବଂ ଗୋଟେ ସମୟ ଆସିବ, ମା କହୁଛନ୍ତି, ଆଉ ଅବତାର ଜନ୍ମ ହେବେନି, ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଅବତାର ଭାବରେ ଭିନ୍ନ ଭିନ୍ନ କାର୍ଯ୍ୟର ମୁଖ୍ୟାଂଶରେ ରହିବେ ଏବଂ ସେମାନଙ୍କର ସାମର୍ଥ୍ୟ ସମଗ୍ର ବିଶ୍ୱକୁ ନୂଆ କରି ଗଢି ଉଠିବ। ଯେଠି ଦୁଃଖ ରହିବନି, ସମସ୍ୟା ରହିବନି, ଅଭାବ ରହିବନି, ଅନାଟନ ରହିବନି। ତେବେ ଏଇସବୁ ପାଇଁ ଆମେମାନେ ବହୁତ ଚିନ୍ତା କରିବା ଏଥର। ବାପା ମା ମାନେ, ଅପା ମାନେ, ଯେତେ ଯିଏ ବସିଛ, ଶୁଣୁଛ, ଆଉ ମା ବହି ପଢୁଛ, ମାଙ୍କୁ ଧ୍ୟାୟ କରୁଛ, ସମଗ୍ର ସମୟ ତାଙ୍କୁ ସ୍ମରଣ କର, ମନନ କର, ଚିନ୍ତନ କର। ହଉ, ଏଠି ସମୟ ହେଇଛି, ରଖିବା, ସାଇଲେନ୍ସ ହବା, ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏସବୁ ବିଷୟକୁ ଅଭ୍ୟାସ କରିବା ସବୁ ସମୟ। ପୁଣି କାଲି ରହୁଛି, ଧନ୍ୟବାଦ।